ସୁନ୍ଦରଗଡ଼ କୋଇଡ଼ାର ମାଲଡା ପଞ୍ଚାୟତର କଲମଙ୍ଗ ଶଙ୍ଖପଡ଼ା ସାହିରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଦୃଶ୍ୟ। କେନ୍ଦୁଝର ଜିଲ୍ଲା ବଳଦା ପଞ୍ଚାୟତ ସିଲିଜୋଡ଼ା ଗାଁରୁ ବୁଲିବାକୁ ଆସିଥିଲେ ବିର୍ସା ମୁଣ୍ଡା ଭଉଣୀ ଘରକୁ। ଭଉଣୀ ଘରକୁ ଆସି ଗତ ମଙ୍ଗଳବାର ଦିନ 9 ଘଟିକା ସମୟରେ ଏକ ରସି ସାହାଯ୍ୟରେ ନିଜର ଗଳାରେ ଫାଶୀ ଦେଇ ମୃତ୍ୟୁବରଣ କରିଛନ୍ତି। ତାଙ୍କ ଘର ପରିବାରର ସଦସ୍ୟଙ୍କଠାରୁ ପଚାରି ବୁଝିବାରୁ ଜଣାପଡ଼ୁଛି କି ତାଙ୍କର ଗତ 3 ମାସ ହେବ ବିକୃତ ମସ୍ତିଷ୍କ ରହିଥିଲା, ଯାହାଫଳରେ ସେ ଏପଟ ଗାଁରୁ ସେପଟ ଗାଁ ଘୁରି ବୁଲୁଥିଲେ। ହେଲେ ଗତ ମଙ୍ଗଳବାର ଦିନ ସେ ଭଉଣୀ ଘରକୁ ବୁଲିବାକୁ ଆସିଥିଲେ। ହେଲେ କାହିଁକି କେଜାଣି ଭଉଣୀ ଘରେ ଫାଶୀ ଲଗାଇ ମୃତ୍ୟୁବରଣ କରିଛନ୍ତି। ଏସବୁ ଖବର ପାଇ କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ବିର୍ସା ମୁଣ୍ଡାଙ୍କ ଶରୀରକୁ ବ୍ୟବଚ୍ଛେଦ ପାଇଁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି ଏବଂ ଏହାର ଅଧିକ ତଥ୍ୟ ପାଇଁ କୋଇଡ଼ା ପୋଲିସ ତଦନ୍ତ ଜାରି ରଖିଛି।
ହେଉଛି ଦୀପା ସିଧୁ।
ସିଲିଜୋଡ଼ା, ମୁଇଁ ତାଙ୍କ ସ୍ତ୍ରୀ।
ଏଇଟା ତା ମୁଣ୍ଡ ଦୋଷ ହେଇଥିଲା ଆଉ ତାର ଏମିତି 3 ମାସ ଏମିତି ଆଉ ଏମିତି ବୁଲି ବୁଲି ରହିଲା, ତାପରେ ଏଇଟା ହେଇଛି ଆଉ।
ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ,
ଜେହେବା ନ୍ୟୁଜ୍।